Hi friends, welcome back to our channel JS Creation. JS କ୍ରିଏସନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମେ ଓଡ଼ିଆରୁ କିଭଳି ଭାବରେ ସଂସ୍କୃତରେ ଅନୁବାଦ କରିପାରିବା, ସେଇ ବିଷୟରେ ଆମେ ଆଜି ପଢ଼ିବା। ତ ଆଶା କରୁଛି ସ୍କ୍ରିନ୍ ଉପରେ ମୁଁ ଯାହାଟା ଦେଖାଉଛି ଆପଣମାନେ ଦେଖିପାରୁଥିବେ। ତ ଆଜି ଆମେ ସଂସ୍କୃତ ଅନୁବାଦ ଅଭ୍ୟାସ ବିଷୟରେ ପଢ଼ିବା, ଯେଉଁଟାକି ରହିବ ଓଡ଼ିଆରୁ ସଂସ୍କୃତ ଅନୁବାଦ ଏବଂ କ୍ଲାସ୍ 8ରୁ +2 ପିଲା ଏମାନେ ଏଇ ଭିଡ଼ିଓଟିକୁ ଦେଖି କିଭଳି ଭାବରେ ସହଜରେ ଓଡ଼ିଆରୁ ସଂସ୍କୃତକୁ ଅନୁବାଦ କରିପାରିବେ ଦେଖିପାରିବେ ଏବଂ ଉପକୃତ ମଧ୍ୟ ହୋଇପାରିବେ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟିକୁ। Basic knowledge of Sanskrit translation. ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଓଡ଼ିଆରେ ବିଭକ୍ତି ଚିହ୍ନ, ଏହାକୁ ଜାଣିବା ଆମ ପାଇଁ ଅତି ଜରୁରୀ, ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାରଣ ଏହାର ଗୁରୁତ୍ୱ ବହନ କରୁଛି ଅନୁବାଦ ଉପରେ। ଠିକ୍ ଅଛି, ବାକ୍ୟରେ ଆମେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଏବଂ ଅଧିକରଣ ଏଇସବୁ ପଦ ଗୁଡ଼ିକ ବ୍ୟବହାର କରୁଛୁ। ଏତଦ୍ ବ୍ୟତୀତ କ୍ରିୟାପଦକୁ ମଧ୍ୟ ବ୍ୟବହାର କରୁଛୁ। କ୍ରିୟାପଦ ଗୁଡ଼ିକ ଧାତୁରୁ ଆସୁଛି, କିନ୍ତୁ ବାକି ଯେଉଁ ପଦ ଗୁଡ଼ିକ ରହିଲା ତାହା କର୍ତ୍ତା ଇତ୍ୟାଦି ପଦ ଗୁଡ଼ିକ ସବୁ ଆମେ ଶବ୍ଦରୁ ଆଣୁଛୁ। ଠିକ୍ ଅଛି, ତେଣୁ ସେଇ ଶବ୍ଦରେ 7ଟି ବିଭକ୍ତି ରହିଛି ଏବଂ ଏକ ବଚନ, ଦୁଇ ବଚନ, ବହୁ ବଚନ ମଧ୍ୟ ରହିଛି। ଆମେ ଯେଉଁ ପଦ ଗୁଡ଼ିକ ବ୍ୟବହାର କରୁଛୁ ତାହା ଏକ ବଚନ, ଦୁଇ ବଚନ ଓ ବହୁ ବଚନରେ ମଧ୍ୟ ରହୁଛି। ତେଣୁ ଆମେ କେଉଁ ବିଭକ୍ତି କେଉଁ ବଚନ ଚିହ୍ନିବା ପାଇଁ ହେଲେ ଓଡ଼ିଆର ବିଭକ୍ତି ଚିହ୍ନ ଗୁଡ଼ିକ ଆମକୁ ବଚନ ଅନୁସାରେ ମନେ ରଖିବାକୁ ପଡ଼ିବ। ଏଇ ବିଭକ୍ତି ଚିହ୍ନ ଗୁଡ଼ିକ ସବୁ ଆମକୁ ଯେଉଁ ବଚନ ଅନୁସାରେ ମନେ ରଖିବାକୁ ପଡ଼ିବ। ତ ଏହାକୁ ମଧ୍ୟ ଭଲ ଭାବରେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଆସନ୍ତୁ ଦେଖିବା ବିଭକ୍ତିର ଚିହ୍ନ। ବିଭକ୍ତିର ଚିହ୍ନ, ବିଭକ୍ତି, ତାପରେ ରହିଛି ଏକ ବଚନ, ଦୁଇ ବଚନ, ବହୁ ବଚନ। ବିଭକ୍ତି ଆମର 7ଟା ବିଭକ୍ତି। ଠିକ୍ ଅଛି, ତ ପ୍ରଥମ ବିଭକ୍ତିରେ ଆମର କ'ଣ ରହିଛି ନା, ପ୍ରଥମ ବିଭକ୍ତିରେ ଏକ ବଚନରେ ଟି, ଟାଏ, ଦୁଇ ବଚନରେ ଦୁଇଟି ଓ ବହୁ ବଚନରେ ଗୁଡ଼ିଏ, ଗୁଡ଼ାକ, ମାନେ ଏଇଭଳି ଭାବରେ ରହିଛି। ଅର୍ଥାତ୍ ବାଳକଟି, ଯେମିତିକି ବାଳକଟି, ବାଳକଃ, ଟି ଲାଗିଲେ ତାହା ପ୍ରଥମ ପୁରୁଷ ଏକ ବଚନ। ଯେମିତିକି ବାଳକଟି ଯାଉଛି, ଏଠାରେ ବାଳକ ଶବ୍ଦରେ ଟି ଲାଗିଛି ଲାଷ୍ଟକୁ, ତ ବାଳକଟି, ବାଲକଃ ହେବ। ଠିକ୍ ଅଛି, ଯାଉଛି ଗଚ୍ଛତି, ବାଲକଃ ଗଚ୍ଛତି। ସେଇଭଳି ଭାବରେ ବାଳକ ଦୁଇଟି ଯାଉଛନ୍ତି, ବାଳକ ଦୁଇଟି, ଅର୍ଥାତ୍ ଦୁଇଟି ମାନେ ଦୁଇ ବଚନରେ ଅଛି, ଦୁଇ ବଚନରେ ଅଛି। ତେବେ ବାଳକ ଶବ୍ଦର ଦୁଇ ବଚନଟା କ'ଣ? ବାଲକୌ। ତ ବାଲକୌ ଗଚ୍ଛତଃ ହେବ। ଠିକ୍ ଅଛି, ସେଇଭଳି ଭାବରେ ବହୁ ବଚନରେ ଗୁଡ଼ିଏ, ଗୁଡ଼ାକ, ମାନେ, ଯେମିତିକି ପୁସ୍ତକ ଗୁଡ଼ିଏ ଅଛି, ଏଇଭଳି ଭାବରେ। ବା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପିଲାମାନେ ଯାଉଛନ୍ତି, ମାନେ ଅର୍ଥରେ ପିଲାମାନେ ଯାଉଛନ୍ତି। ଏଇଭଳି ଭାବରେ ଆମର ପ୍ରଥମା ବିଭକ୍ତିଟି ରହିବ। ଠିକ୍ ଅଛି, ତେଣୁ ଏଥିରୁ ଆମେ ଜାଣିପାରୁଛେ ବାକ୍ୟଟି କେଉଁ ବଚନ ଓ କେଉଁ ବିଭକ୍ତିରେ ଅଛି। ତେଣୁ ଏଇ ବିଭକ୍ତିର ଚିହ୍ନ ଭଲ ଭାବରେ ମନେ ରଖିବା ଦରକାର। ସେଇଭଳି ଭାବରେ ଆମେ ଦେଖିବା ସେଇଭଳି ଭାବରେ ଆସିବ ଆମର ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ଦ୍ୱିତୀୟ ବିଭକ୍ତିରେ କ'ଣ କ'ଣ ଯାଉଛି ନା କୁଙ୍କୁ, ଦୁଇଟିକୁ, ମାନଙ୍କୁ। ପ୍ରଥମା ଏକ ବଚନରେ, ସରି, ଦ୍ୱିତୀୟ ଏକ ବଚନରେ କୁଙ୍କୁ, ଦ୍ୱିତୀୟ ଦୁଇ ବଚନରେ ଦୁଇଟିକୁ ଏବଂ ବହୁ ବଚନରେ ମାନଙ୍କୁ। ଠିକ୍ ଅଛି। କିନ୍ତୁ ଠିକ୍ ସେଇଭଳି ଭାବରେ ଦେଖନ୍ତୁ, ଚତୁର୍ଥୀ ବିଭକ୍ତିରେ ମଧ୍ୟ କୁଙ୍କୁ ପାଇଁ, ଦୁଇଟିକୁ ପାଇଁ, ମାନଙ୍କୁ ପାଇଁ। ଆପଣ ଏଠାରେ ଦେଖିପାରୁଥିବେ କି ଦ୍ୱିତୀୟ ବିଭକ୍ତିରେ ମଧ୍ୟ କୁଙ୍କୁ ଅଛି, ଚତୁର୍ଥୀ ବିଭକ୍ତିରେ ମଧ୍ୟ କୁଙ୍କୁ ଅଛି। ତ ଏଠି ସେମ୍ ରହିବା କଥା ନା, ଏଠି କିନ୍ତୁ ସେମ୍ ରହିବନି, କାରଣ ଚତୁର୍ଥୀ ବିଭକ୍ତିରେ ଯେଉଁ କୁଙ୍କୁ ମାନଙ୍କୁ ରହିଛି, ଏଠି ତାହା ପାଇଁ ଅର୍ଥରେ ବ୍ୟବହାର କରାଯାଉଛି। ଠିକ୍ ଅଛି। ଏଠାରେ ଦେଖନ୍ତୁ, କୁଙ୍କୁ ପାଇଁ ଏଠାରେ ଲେଖା ହୋଇଛି। ଦ୍ୱିତୀୟ ବିଭକ୍ତିରେ ଲେଖା ହୋଇଛି କି ନା, କିନ୍ତୁ ଚତୁର୍ଥୀ ବିଭକ୍ତିରେ କୁଙ୍କୁ ପାଇଁ ଅର୍ଥରେ ଏଠାରେ ବ୍ୟବହାର କରାଯାଉଛି। ଠିକ୍ ଅଛି। ସେଇଭଳି ଭାବରେ ଆମେ ଦେଖିବା ତୃତୀୟ ବିଭକ୍ତି। ଠିକ୍ ଅଛି। ତୃତୀୟ ବିଭକ୍ତିକୁ ଆମେ ଦେଖିବା କ'ଣ ଅଛି। ତୃତୀୟ ବିଭକ୍ତିର ଏକ ବଚନରେ ରେ ଦ୍ୱାରା, ଦୁଇଟି ଦ୍ୱାରା, ମାନଙ୍କ ଦ୍ୱାରା। ଠିକ୍ ଅଛି। ତୃତୀୟ ବିଭକ୍ତିରେ ଏକ ବଚନରେ ଏ ଦ୍ୱାରା, ଦୁଇ ବଚନରେ ଦୁଇଟି ଦ୍ୱାରା, ବହୁ ବଚନରେ ମାନଙ୍କ ଦ୍ୱାରା। ଠିକ୍ ସେଇଭଳି ଭାବରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସପ୍ତମୀ ବିଭକ୍ତିରେ ମଧ୍ୟ ରେ ଠାରେ, ଦୁଇଟିରେ, ମାନଙ୍କ ଠାରେ, ଏଠାରେ ମଧ୍ୟ ରେ ଅଛି, ହଁ କି ନାହିଁ? କିନ୍ତୁ ସପ୍ତମୀ ବିଭକ୍ତିରେ କେଉଁ ଅର୍ଥରେ ବୁଝାଯାଏ ନା ସ୍ଥାନ। କେଉଁ ଅର୍ଥରେ ନା ସ୍ଥାନ, କାଳ, ବିଷୟ। ଠିକ୍ ଅଛି। ଏଇ ଅର୍ଥକୁ ବୁଝାଇଲେ ତାହା ସପ୍ତମୀ ବିଭକ୍ତି ବୋଲି ଆମେମାନେ ଜାଣିପାରିବା। ଠିକ୍ ଅଛି। ସେଇଭଳି ଭାବରେ ଯେମିତିକି ଏକ୍ଜାମ୍ପଲ୍ ମୁଁ କହିବି, ସେ ଗଣିତରେ ପଟୁ। ଠିକ୍ ଅଛି। ସେ ଗଣିତରେ ପଟୁ, ଗଣିତ ଗୋଟେ ବିଷୟ, ତ ଗଣିତରେ ପଟୁ, ଏକ୍ଜାମ୍ପଲ୍ ହିସାବରେ କହୁଛି, ସେ ଗଣିତରେ ପଟୁ, ଗଣିତ ଗୋଟେ ବିଷୟ। ଏଠାରେ ଗଣିତରେ ଅଛି, ରେ ମାନେ ସପ୍ତମ ବିଭକ୍ତିରେ ଅଛି ଏବଂ ବିଷୟକୁ ମଧ୍ୟ ବୁଝାଉଛି, ଅର୍ଥାତ୍ ଗଣିତକୁ ଆଧାର କରି ସେ ପଟୁ, ତେଣୁ ଏଠାରେ ସପ୍ତମୀ ବିଭକ୍ତି ହେବ। ସେଇଭଳି ଭାବରେ ଦେଖନ୍ତୁ, ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ସେ ସାଇକେଲରେ ଯାଉଛି। ଠିକ୍ ଅଛି। ସେ ସାଇକେଲରେ ଯାଉଛି, ଏଠାରେ ମଧ୍ୟ ସେଇ ରେ ଅଛି। ଠିକ୍ ଅଛି। ତେବେ ସେ ସାଇକେଲକୁ ଆଧାର ନା, ସାଇକେଲ ଦ୍ୱାରା ଯାଉଛି। ଠିକ୍ ଅଛି। ତେବେ ଏଠାରେ ସାଇକେଲକୁ କେଉଁ ବିଭକ୍ତି କରାଯିବ ନା ତୃତୀୟ ବିଭକ୍ତି କରାଯିବ। ସାଇକେଲ ଦ୍ୱାରା, ଏଠାରେ ଦ୍ୱାରା ହେଉଛି କେଉଁ ବିଭକ୍ତି? ତୃତୀୟ ବିଭକ୍ତି। ତେଣୁ ଆମେ ସାଇକେଲକୁ ତୃତୀୟ ବିଭକ୍ତି କରିବା। ମୁଁ ଯାହାଟା କହୁଛି ଆପଣମାନେ ଭଲ ଭାବରେ ବୁଝନ୍ତୁ। ଏହି ଚିହ୍ନରୁ ଆମକୁ କ'ଣ ନା ତୃତୀୟ ବିଭକ୍ତି ବୋଲେ ଆମେ ଜାଣିପାରିବା। ତୃତୀୟ ବିଭକ୍ତି କେଉଁଟା, ସପ୍ତମ ବିଭକ୍ତି କେଉଁଟା, ଆମେ ଭଲ ଭାବରେ ଜାଣିପାରିବା। ଠିକ୍ ଅଛି। ଏଇ ଜିନିଷ ଗୁଡ଼ିକୁ ଆମେ ଯଦି ଭଲ ଭାବରେ ବୁଝିଲେ, ତେବେ ସଂସ୍କୃତରେ ଅନୁବାଦ କରିବା ଆମ ପାଇଁ ବହୁତ ସହଜ ହେଇଯିବ। ତ ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଶୁଣନ୍ତୁ, ବୁଝନ୍ତୁ ମଧ୍ୟ, ଠିକ୍ ଅଛି, ଏବଂ ମନେ ରଖନ୍ତୁ ମଧ୍ୟ। ଏବେ ଆମେ ଜାଣିବା ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ସେଇଭଳି ଭାବରେ କ'ଣ ଅଛି ନା ରୁ ଠାରୁ, ଦୁଇଟିରୁ, ମାନଙ୍କ ଠାରୁ। ଠିକ୍ ଅଛି। ସେଇଭଳି ଭାବରେ ଷଷ୍ଠୀ ବିଭକ୍ତି ମଧ୍ୟ ଜାଣିବା। ଷଷ୍ଠୀ ବିଭକ୍ତିରେ କ'ଣ ଅଛି ନା ରଙ୍କର, ଦୁଇଟିର, ମାନଙ୍କର। ଠିକ୍ ଅଛି। ସେଇଭଳି ଭାବରେ ସପ୍ତମୀ ବିଭକ୍ତିରେ କ'ଣ ଅଛି ନା ସପ୍ତମୀ ବିଭକ୍ତିରେ ମଧ୍ୟ ସେଇଭଳି ଭାବରେ ରେ ଠାରେ, ଦୁଇଟିରେ, ମାନଙ୍କ ଠାରେ ଅଛି। ସେଇଭଳି ଭାବରେ ସମ୍ବୋଧନରେ ହେ, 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 ଏକ ବଚନରେ ମଧ୍ୟ ହେ, ଦୁଇ ବଚନରେ ମଧ୍ୟ ହେ, ବହୁ ବଚନରେ ମଧ୍ୟ ହେ। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ କ'ଣ ଜାଣିଲେ? ଏଇଭଳି ଭାବରେ ଆମେ ଏତିକି ସାରା ବିଭକ୍ତିର ଚିହ୍ନକୁ ଜାଣିଲେ ଏବଂ କେଉଁଠି କେଉଁଠି ବ୍ୟବହାର କରାଯାଏ, କ'ଣ କ'ଣ ଥିଲେ ଏବଂ କେଉଁ ଅର୍ଥରେ ବ୍ୟବହାର ମଧ୍ୟ କରାଯାଏ ଆମେ ଜାଣିପାରିଲେ। ଠିକ୍ ଅଛି। ଏବେ ଆମେ ଦେଖିବା ଲକାର ସଂକେତ। ଠିକ୍ ଅଛି। ତ ଆମେ ବିଭକ୍ତି ବିଷୟରେ ଜାଣିଲେ, ଏବେ ଟିକେ ଲକାର ସଂକେତ କ'ଣ ଜାଣିବା। ତ ଦେଖନ୍ତୁ, ସମୁଦାୟ ସଂସ୍କୃତରେ, ସଂସ୍କୃତ ବ୍ୟାକରଣରେ 11ଟି ଲକାର ରହିଛି। ସମୁଦାୟ ସଂସ୍କୃତ ବ୍ୟାକରଣରେ 11ଟି ଲକାର ରହିଛି, କିନ୍ତୁ ମୁଖ୍ୟତଃ ବର୍ତ୍ତମାନ 5ଟି ଲକାର ଆମେ ପଢ଼ିବା, ଯେଉଁଟାକି ଆମେ କ'ଣ କ'ଣ ଜାଣିବା, କେଉଁ କେଉଁ ଲକାର ସବୁ ଜାଣିବା। ଠିକ୍ ଅଛି। ତ କେଉଁ 5ଟି ଲକାର ଆଶା କରୁଛି ଆପଣମାନେ ଦେଖିପାରୁଥିବେ। ତ ଫାର୍ଷ୍ଟଟା କେଉଁ ଲକାର ନା ଫାର୍ଷ୍ଟଟା ହେଉଛି ଲଟ୍ ଲକାର। ଠିକ୍ ଅଛି। ସେଇଭଳି ଭାବରେ ଲଙ୍ଗ ଲକାର, ଲୁଟ୍ ଲକାର, ଲୋଟ ଲକାର, ବିଧିଲିଙ୍ଗ ଲକାର। ସଂସ୍କୃତ ବ୍ୟାକରଣରେ 11ଟି ଲକାରରୁ ଆମେ ମୁଖ୍ୟତଃ ଏଇ 5ଟି ଲକାରକୁ ଭଲ ଭାବରେ ପଢ଼ିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ ଲକାର ଗୁଡ଼ିକର ଅର୍ଥ କ'ଣ ଏବଂ କେଉଁ ଅର୍ଥରେ ବ୍ୟବହାର କରାଯାଏ ଏବଂ ତା'ର ସଂକେତ ମଧ୍ୟ ସବୁ କ'ଣ କ'ଣ ଆମେ ଏବେ ଜାଣିବା। ଠିକ୍ ଅଛି। ତ ଦେଖନ୍ତୁ, ଲଟ୍ ଲକାର, ଏଇ 5ଟା ଲକାରରୁ ପ୍ରଥମ ଲକାର ହେଉଛି ଲଟ୍ ଲକାର। ତ ଲଟ୍ ଲକାର କେଉଁ ଅର୍ଥରେ ବ୍ୟବହାର କରାଯାଏ ଏବଂ ତା'ର ଚିହ୍ନିବାର ସଂକେତ ମଧ୍ୟ କ'ଣ ଆମେ ଭଲ ଭାବରେ ଜାଣିବା। ଠିକ୍ ଅଛି। ତ ଲଟ୍ ଲକାରଟି, ଲଟ୍ ଲକାର ଯେଉଁଟା ଆମର, ସେଇଟା ଅର୍ଥ ହେଉଛି କ'ଣ ନା ବର୍ତ୍ତମାନ କାଳ। ଅର୍ଥାତ୍ ଲଟ୍ ଲକାରଟି ବର୍ତ୍ତମାନ କାଳ ଅର୍ଥରେ ବ୍ୟବହାର କରାଯାଏ। ଆମେ ଜାଣିବା କେମିତି? ତ ତା'ର ସଂକେତ କ'ଣ ନା ଆମେ ଲଟ୍ ଲକାରକୁ ଚିହ୍ନିବା ପାଇଁ ଓଡ଼ିଆ ବାକ୍ୟରେ କ୍ରିୟାରେ, ମନେ ରଖନ୍ତୁ, ଓଡ଼ିଆ ବାକ୍ୟର କ୍ରିୟାରେ ଛ, ଛି, ଛୁ, ଛୁ, ଛନ୍ତି ଏଇଭଳି ଭାବରେ ରହିଥାଏ। ତ ଓଡ଼ିଆ ବାକ୍ୟର କ୍ରିୟାମାନଙ୍କରେ ଛ, ଛି, ଛୁ, ଛୁ, ଛନ୍ତି ଏଇଭଳି ଭାବରେ ରହିଥାଏ। ଏଇଭଳି ଭାବରେ ଚିହ୍ନର ସଂକେତକୁ ଦେଖିଲେ ଆମେ ସେଇଠି ଆଖି ବନ୍ଦ କରି କହିଦେବା ଏଇଟା ହେଉଛି ଲଟ୍ ଲକାର, ଯେଉଁଟାକି ବର୍ତ୍ତମାନ ଅର୍ଥରେ ବ୍ୟବହାର କରାଯାଏ। ଠିକ୍ ଅଛି। ସେଇଭଳି ଭାବରେ ସେକେଣ୍ଡ ଆସିବ କ'ଣ? ଲଙ୍ଗ ଲକାର। ସେକେଣ୍ଡ ଆସିବ କେଉଁ ଲକାର ନା ଲଙ୍ଗ ଲକାର ଆସିବ। ଲଙ୍ଗ ଲକାର ସେଇଭଳି ଭାବରେ କେଉଁ ଅର୍ଥରେ ବ୍ୟବହାର କରାଯାଏ ନା ଅତୀତ କାଳ ଅର୍ଥରେ ବ୍ୟବହାର କରାଯାଏ। ଠିକ୍ ଅଛି। ସେଇଭଳି ଭାବରେ ଆମେ ଲଙ୍ଗ ଲକାରକୁ କେମିତି ଜାଣିବା ନା ଲଙ୍ଗ ଲକାରକୁ ଚିହ୍ନିବା ପାଇଁ ସେଇ ଓଡ଼ିଆ ବାକ୍ୟର କ୍ରିୟାରେ କ'ଣ କ'ଣ ଥାଏ? ଲ, ଲା, ଲି, ଲୁ, ଲେ ଏଇଭଳି ଭାବରେ ସଂକେତ ଥାଏ। ତ ଯଦି ଆପଣ ଦେଖିବେ ଲ, ଲା, ଲି, ଲୁ, ଲେ ଏଇଭଳି ଭାବରେ ଅଛି ଲଙ୍ଗ ଲକାର, ଯେଉଁଟାକି ଅତୀତ କାଳ ଅର୍ଥରେ ଆମେ ବ୍ୟବହାର କରୁଛନ୍ତି। ଠିକ୍ ଅଛି। ସେଇଭଳି ଭାବରେ ଆସିବ ତୃତୀୟ ନମ୍ବର ଲକାର ଲୁଟ୍ ଲକାର। ଲୁଟ୍ ଲକାର ସେଇଭଳି ଭାବରେ ଆମେ ଜାଣିବାକୁ ଚାହିଁବା ତାହା କେଉଁ ଅର୍ଥରେ ବ୍ୟବହାର କରାଯାଏ ନା ଭବିଷ୍ୟତ କାଳରେ। ଭବିଷ୍ୟତ କାଳ ଅର୍ଥରେ ଆମେ କେଉଁ ଲକାର ବ୍ୟବହାର କରୁ? ଲୁଟ୍ ଲକାରକୁ ବ୍ୟବହାର କରୁ। ତାହାର ମଧ୍ୟ ସଂକେତ ଆମେ କେମିତି ଜାଣିବା ନା ଓଡ଼ିଆ ବାକ୍ୟର କ୍ରିୟାରେ ବ, ବା, ବି, ବୁ, ବେ ଏଇଭଳି ଭାବରେ ଚିହ୍ନ ଗୁଡ଼ିକ ଥିଲେ ଆମେ ତାହା ଲୁଟ୍ ଲକାର ବୋଲି ଜାଣିବା, ଯେଉଁଟାକି ଭବିଷ୍ୟତ ଅର୍ଥରେ ବ୍ୟବହାର କରାଯାଏ। ସେଇଭଳି ଭାବରେ ଲୋଟ ଲକାର ଆସିବ। ଲୋଟ ଲକାର ମଧ୍ୟ ଆଦେଶ ବା ଅନୁଜ୍ଞା ଅର୍ଥରେ ବ୍ୟବହାର କରାଯାଏ। ଆଦେଶ ଓ ଅନୁଜ୍ଞା ଅର୍ଥରେ ବ୍ୟବହାର କରାଯାଏ। ଠିକ୍ ସେଇଭଳି ଭାବରେ କେମିତି ଜାଣିବା ଆମେ ଏହା ଲୋଟ ଲକାରରେ ଅଛି ନା, ସେତେବେଳେ ତାର ଚିହ୍ନ ବା ସଂକେତ ଥାଏ କ'ଣ ନା ଅ ଉ ନ୍ତୁ। ଅ ଉ ନ୍ତୁ ବାକ୍ୟର କ୍ରିୟାରେ ଥିଲେ ସେଠି ଆମେ ଜାଣିବା ଲୋଟ ଲକାର ବୋଲି। ଠିକ୍ ଅଛି, ଯେଉଁଟାକି ଆଦେଶ ଅନୁଜ୍ଞା ଅର୍ଥରେ। ସେଇଭଳି ଭାବରେ ଶେଷ ଲକାର ହେଉଛି ବିଧିଲିଙ୍ଗ ଲକାର। ଠିକ୍ ଅଛି, ଯେଉଁଟାକି ଉଚିତ ବା ସମ୍ଭାବନା ଅର୍ଥରେ ବ୍ୟବହାର କରାଯାଏ। ଠିକ୍ ଅଛି, ଉଚିତ ସମ୍ଭାବନା ଅର୍ଥରେ ବିଧିଲିଙ୍ଗ ଲକାରକୁ ଆମେ ବ୍ୟବହାର କରୁ। ଆମେ କିଭଳି ଜାଣିବା ତାର ସଂକେତ କ'ଣ, କିଭଳି ଭାବରେ ଚିହ୍ନିବା କି ଏଇଟା ବିଧିଲିଙ୍ଗ ଲକାର ବୋଲି ନା, ଓଡ଼ିଆ ବାକ୍ୟର କ୍ରିୟାରେ କ'ଣ ଥାଏ ନା ପାରେ, ପାରୁ, ପାରନ୍ତି, ଉଚିତ, ଏଇଭଳି ଭାବରେ ସଂକେତକୁ ଆମେ ଯେଉଁଠି ଦେଖିବା ତେବେ ଜାଣିବା କ'ଣ ନା ଏଇଟା ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାର ଉଚିତ ସମ୍ଭାବନା ଅର୍ଥରେ ଆମେ ବ୍ୟବହାର କରନ୍ତି। ଆଶା କରୁଛି ମୁଁ ଯାହା କହୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଠିକ୍ ଅଛି, ସେଇଭଳି ଏବେ ଆମେ ଲକାର ଜ୍ଞାନ ଜାଣିଲେ। ଏବେ ଦେଖିବା କ'ଣ ନା ପଟ୍ ଧାତୁ ଲଟ୍ ଲକାର ବର୍ତ୍ତମାନ କାଳ। ଠିକ୍ ଅଛି, ତ ଆପଣମାନେ ବେସିକାଲି ଜାଣିଥିବେ ସଂସ୍କୃତରେ ପୁରୁଷ ହେଉଛି ତିନୋଟି। କ'ଣ କ'ଣ ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ସଂସ୍କୃତରେ ତିନୋଟି ପୁରୁଷ ଅଛି। ଆଉ ଥରେ କହି ରଖୁଛି, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଠିକ୍ ଅଛି, ଏବଂ ତିନୋଟି ବଚନ ମଧ୍ୟ ଅଛି। କ'ଣ କ'ଣ ଜାଣିଛନ୍ତି? ଏକ ବଚନ, ଦୁଇ ବଚନ, ବହୁ ବଚନ ମଧ୍ୟ। ଠିକ୍ ଅଛି, ତ ଏଇ ଧାତୁଟା ଆମେ ଦେଖୁଛେ କେଉଁ ଧାତୁ? ପଟ୍ ଧାତୁ, ଯେଉଁଟାକି ପଢ଼ିବା ଅର୍ଥରେ ଲଟ୍ ଲକାରରେ ଅଛି। ରୂପ ହେଉଛି ପଠତି, ପଠତଃ, ପଠନ୍ତି, ପଠସି, ପଠଥଃ, ପଠଥ, ପଠାମି, ପଠାବହ, ପଠାମହ। ଠିକ୍ ଅଛି, ପ୍ରତ୍ୟେକ କ୍ରିୟା ଅନୁଯାୟୀ ବିଭିନ୍ନ ପୁରୁଷରେ ବ୍ୟବହାର କରାଯାଏ। ଠିକ୍ ଅଛି, ତ ଆମେ ଏଟାକୁ ଦେଖିଲେ ପଟ୍ ଧାତୁ ବର୍ତ୍ତମାନ ଅର୍ଥରେ ଲଟ୍ ଲକାରରେ ଅଛି ପଟ୍ ଧାତୁଟି। ରୂପଟି ଏବେ ମୁଁ କହିଲି ଆପଣମାନଙ୍କୁ। ତ ଏବେ ଜାଣିବା କ'ଣ ନା କାହାର ସ୍ଥାନଟି କେଉଁଠି ଅଛି। ଠିକ୍ ଅଛି, ଦେଖନ୍ତୁ କାହାର ସ୍ଥାନଟି କେଉଁଠି ଅଛି ବୋଲି ଆମେ ଏବେ ଜାଣିବା। ଦେଖନ୍ତୁ, ପ୍ରଥମ ପୁରୁଷ ଆମେ କେମିତି ଜାଣିବା କାହାର ସ୍ଥାନଟି କେଉଁଠି? ତ ପ୍ରଥମ ପୁରୁଷରେ ମୁଁ, ତୁମେ ବ୍ୟତୀତ ସମସ୍ତେ ରହିପାରିବେ। ଯେମିତିକି ସହ, ତଉ, ତେ, ରାମ, ସୀତା, ଗୀତା, ହରି, ମଧୁ, XYZ ସମସ୍ତେ ରହିପାରିବେ, କିନ୍ତୁ ମୁଁ ଆଉ ତୁମେକୁ ଛାଡ଼ିଦେଲେ। ଠିକ୍ ଅଛି, ମୁଁ ଆଉ ତୁମେକୁ ଛାଡ଼ିଦେଲେ ସହ, ତଉ, ତେ, ରାମ, ସୀତା, ଗୀତା, ହରି, ମଧୁ, XYZ ସମସ୍ତେ ରହିପାରିବେ। କେଉଁ ପୁରୁଷରେ? ପ୍ରଥମ ପୁରୁଷରେ ସମସ୍ତେ ରହିପାରିବେ। ଠିକ୍ ଅଛି। ଆଚ୍ଛା, ଏବେ ଆମେ ଜାଣିବା ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷରେ ସେମିତି କିଏମାନେ ରହିପାରିବେ? ମଧ୍ୟମ ପୁରୁଷରେ ସେମିତି ତୁମେ, ତୁମେ ଦୁହେଁ, ତୁମେମାନେ। ଏଇଭଳି ଭାବରେ ତୁମେ, ତୁମେ ଦୁହେଁ, ତୁମେମାନେ ରହିପାରିବେ। ତ ତୁମେର ସଂସ୍କୃତ କ'ଣ? ତ୍ୱମ୍। ତୁମେ ଦୁହେଁର ସଂସ୍କୃତ ହେଉଛି ୟୁବାମ୍। ସେଇଭଳି ଭାବରେ ତୁମେ ମାନେର ସଂସ୍କୃତ ହେଉଛି ୟୁୟମ୍। ଠିକ୍ ଅଛି। ତ୍ୱମ୍, ୟୁବାମ୍, ୟୁୟମ୍ ଏଇଭଳି ଭାବରେ କେଉଁଠି ରହିପାରିବେ? ମଧ୍ୟମ ପୁରୁଷରେ ରହିପାରିବେ। ସେଇଭଳି ଭାବରେ ଉତ୍ତମ ପୁରୁଷରେ ମଧ୍ୟ ମୁଁ, ଆମ୍ଭେ ଦୁହେଁ, ଆମ୍ଭେମାନେ ଏଇଭଳି ଭାବରେ ରହିବେ। ଠିକ୍ ଅଛି। ତ ମୁର ସଂସ୍କୃତ କ'ଣ ନା ଅହମ୍। ଆମ୍ଭେ ଦୁହେଁର ସଂସ୍କୃତ ହେଉଛି ଆବାମ୍। ଆମ୍ଭେମାନେର ସଂସ୍କୃତ ହେଉଛି ବୟମ୍। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ପ୍ରଥମ ପୁରୁଷର, ମଧ୍ୟମ ପୁରୁଷର, ଉତ୍ତମ ପୁରୁଷର କେଉଁ ସ୍ଥାନରେ କିଏ ରହିବେ, କିଏ କେଉଁଠି ରହିବ, ଆମେ ଏହାକୁ ଜାଣିଲେ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତ ଏବେ ଆମେ ନେକ୍ସଟ ଦେଖିବା କ'ଣ? ବାକ୍ୟ ରଚନା। ଆମେ ଜାଣିଲେ ବିଭକ୍ତି ଚିହ୍ନ ଜାଣିଲେ, ସଂକେତ ମଧ୍ୟ ଜାଣିଲେ, ଏବେ ଜାଣିବା ବାକ୍ୟ ରଚନା। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ବାଲକ ଶବ୍ଦ। ସମସ୍ତେ ବାଲକ ଶବ୍ଦ ଜାଣିଛନ୍ତି। ଏବେ ଏଇଟା ଦେଖନ୍ତୁ, ଏଇ ଜଷ୍ଟ ଟିକେ ଆଗରୁ ଆମେ ପଢ଼ିଲେ ପଟ୍ ଧାତୁର ଲଟ୍ ଲକାର ବର୍ତ୍ତମାନ ଅର୍ଥରେ ପଢ଼ିଲେ ପଟ୍ ଧାତୁ। ଠିକ୍ ଅଛି। ଏବେ ଦେଖନ୍ତୁ, ମୁଁ ଗୋଟିଏ ଟ୍ରାନ୍ସଲେସନ୍ କରିବି। ବାଳକଟି ପଢ଼ୁଛି। ଏଠାରେ ଦେଖନ୍ତୁ, ବାଳକଟି ପଢ଼ୁଛି। ବାଳକ, ତାପରେ ଅଛି ଟି। ଟି ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ପ୍ରଥମ ପୁରୁଷ ଏକ ବଚନରେ ଟି, ଟାଏ, ଦୁଇଟି, ମାନେ, ଗୁଡ଼ାଏ, ଗୁଡ଼ିକ ଥିଲେ କ'ଣ ପ୍ରଥମ ବିଭକ୍ତି ହେବ। ତ ପ୍ରଥମ ବିଭକ୍ତିର ଏକ ବଚନରେ ଟି ଅଛି। ତ ବାଳକ ଶବ୍ଦର ପ୍ରଥମ ବିଭକ୍ତିର ଏକ ବଚନ କ'ଣ? ବାଳକଃ। ଠିକ୍ ଅଛି। ପଢ଼ୁଛି, ପଢ଼ୁଛି ଏବେ ଆମେ ପଢ଼ିଲେ ଲଟ୍ ଲକାର ବର୍ତ୍ତମାନ ଅର୍ଥରେ ପଟ୍ ଧାତୁର ପଠତି ରୂପ ହେବ ଏବଂ କ'ଣ ହେବ ନା ଛ, ଛା, ଛି, ଛୁ, ଛେ ଏଇସବୁ ଥିଲେ କ'ଣ ହେବ? ଲଟ୍ ଲକାର ହେବ, ହଁ କି ନାହିଁ? ତ ବାଲକଃ ପଠତି। ଠିକ୍ ଅଛି। ସେମିତି 2 ନମ୍ବର ଦେଖନ୍ତୁ, ବାଳକ ଦୁଇଟି ପଢ଼ୁଛନ୍ତି। ଆଚ୍ଛା, ପଢ଼ିଥିଲେ ଦୁଇଟି, ଟି, ଟାଏ, ଦୁଇଟି, ତାମାନେ କ'ଣ? ପ୍ରଥମ ପୁରୁଷ ଦୁଇ ବଚନ। ତାମାନେ ବାଳକ ଶବ୍ଦର ପ୍ରଥମା ବିଭକ୍ତି ଦୁଇ ବଚନରେ କ'ଣ ହେବ? ବାଲକୌ। ତ ବାଲକୌ ପଢ଼ୁଛନ୍ତି ଦୁଇ ବଚନରେ ହେବ ସେମିତି ପଠତଃ। ତ ବାଲକୌ ପଠତଃ ହେବ। ସେଇଭଳି ଭାବରେ 3 ନମ୍ବର ଦେଖନ୍ତୁ, ବାଳକମାନେ ପଢ଼ୁଛନ୍ତି। ବାଳକମାନେ କ'ଣ ହେବ ନା ବାଲକାହା, ମାନେ ଅଛି, ଗୁଡ଼ାଏ, ମାନେ ଏଇସବୁ ଥିଲେ ପ୍ରଥମ ବିଭକ୍ତି ବହୁବଚନରେ ମାନେ। ତ ବାଳକ ଶବ୍ଦର ବହୁବଚନ କ'ଣ? ପ୍ରଥମ ବିଭକ୍ତି ବହୁବଚନ ବାଲକାହା। ତ ବାଲକାହା କ'ଣ ହେବ? ପଠତି ହେବ କି? ହେବନି, କାହିଁକି ନା ଏଠାରେ ବାଳକ ମାନେ ଅଛନ୍ତି। ତ ଆମକୁ କର୍ତ୍ତା ଅନୁସାରେ କରିବାକୁ ପଡ଼ିବ। ତ ବାଲକାହା, ବାଲକାହା ପଢ଼ୁଛନ୍ତି, ପଠନ୍ତି। କ'ଣ ହେବ? ବାଲକାହା ପଠନ୍ତି। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ସେମିତି ସୀତା ପଢ଼ୁଛି କ'ଣ ହେବ? ଠିକ୍, ସୀତା ପଢ଼ୁଛି କ'ଣ? ପଠତି। ସୀତା ପଠତି। ଠିକ୍ ଅଛି। ସେଇଭଳି ଭାବରେ ଦେଖନ୍ତୁ, ଏଠାରେ ୟୁଷ୍ମତ୍ ଶବ୍ଦ, ତୁମେ, ତୁମେର ସାଂସ୍କ୍ରିଟ ହେଉଛି କ'ଣ? ତ୍ୱମ୍। ଠିକ୍ ଅଛି। ଏଠାରେ ମଧ୍ୟ ରଖିଲି, ପଢ଼ ଧାତୁ ରଖିଲି। ତ ତୁମେ ପଢ଼ୁଛ, ତୁମେର ସଂସ୍କୃତ ହେଉଛି ତ୍ୱମ୍। ଏଠାରେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ୟୁଷ୍ମତ୍ ଶବ୍ଦ, ତ୍ୱମ୍ ୟୁବାମ୍ ୟୁୟମ୍, ତ୍ୱାମ୍ ୟୁବାମ୍ ୟୁଷ୍ମାନ୍, ତ୍ୱୟା ୟୁବାଭ୍ୟାମ୍ ୟୁଷ୍ମାଭିଃ, ତୁଭ୍ୟಂ ୟୁବାଭ୍ୟାମ୍ ୟୁଷ୍ମଭ୍ୟମ୍, ତ୍ୱତ୍ ୟୁବାଭ୍ୟାମ୍ ୟୁଷ୍ମତ୍, ତବ ୟୁବୟୋଃ ୟୁଷ୍ମାକମ୍, ତ୍ୱୟି ୟୁବୟୋଃ ୟୁଷ୍ମାସୁ। ସେଇଭଳି ଭାବରେ ତୁମେ ପଢ଼ୁଛ, ତୁମେର ସଂସ୍କୃତ ତେବେ ଆମେ କ'ଣ ଜାଣିଲେ? ତ୍ୱମ୍। ଠିକ୍ ଅଛି। ତ ଆମେ ପଢ଼ିଥିଲେ ତୁମେ, ତୁମେ ଦୁଇ ଜଣ, ତୁମ୍ଭେମାନେ। ତ ମଧ୍ୟମ ପୁରୁଷରେ ତୁମେଟା ବସିଥିଲା। ତେବେ ତୁମେ, ତୁମେ କ'ଣ ହେବ? ତ୍ୱମ୍। ପଢ଼ୁଛ କ'ଣ ହେବ? ମଧ୍ୟମ ପୁରୁଷ ଏକ ବଚନ, ଯେହେତୁ ତ୍ୱମ୍ ଏକ ବଚନରେ ଅଛି, ସେଇଭଳି ଭାବରେ ପଢ଼ ଧାତୁର ମଧ୍ୟ ମଧ୍ୟମ ପୁରୁଷ ଏକ ବଚନରେ ରହିବ, ତ୍ୱମ୍ ପଠସି। ସେଇଭଳି ଭାବରେ କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। ତୁମେ ଦୁହେଁ ପଢ଼ୁଛ, କ'ଣ ହେବ? ତୁମେ ଦୁହେଁର ସାଂସ୍କ୍ରିଟ ହେଉଛି ୟୁବାମ୍। ତ ଦୁଇ ବଚନରେ ହେଲା। ୟୁଷ୍ମତ୍ ଶବ୍ଦର ପ୍ରଥମ ବିଭକ୍ତି ଦୁଇ ବଚନ କ'ଣ ହେଲା? ୟୁବାମ୍। ତ ସେଇଭଳି ଭାବରେ ଆମେ ପଢ଼ ଧାତୁର ଲଟ୍ ଲକାରର ମଧ୍ୟମ ପୁରୁଷର ଦୁଇ ବଚନ କରିବା, ପଠଥଃ। ତ କ'ଣ ହେବ? ୟୁବାମ୍ ପଠଥଃ। ବୁଝିପାରୁଛନ୍ତି? ସେଇଭଳି ଭାବରେ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ତୁମେମାନେ ପଢ଼ୁଛ। ତ ତୁମେମାନର ସାଂସ୍କ୍ରିଟ ହେଉଛି ୟୁୟମ୍। ୟୁୟମ୍ ଏଇଟା ଯେହେତୁ ବହୁ ବଚନରେ ଅଛି, ସେଇଭଳି ଭାବରେ ପଢ଼ ଧାତୁର ମଧ୍ୟମ ପୁରୁଷ ବହୁ ବଚନରେ ମଧ୍ୟ ସେଇଆ ହିଁ ରହିବ, ମାନେ ବହୁ ବଚନ ହିଁ ରହିବ। ତ କ'ଣ ହେବ? ୟୁୟମ୍ ପଠଥ। ବୁଝିପାରିଲେ? ସେଇଭଳି ଭାବରେ ଦେଖନ୍ତୁ ଅସ୍ମତ୍ ଶବ୍ଦରେ, ଯେଉଁଟାକି ଆମର ଥିଲା କ'ଣ? ଉତ୍ତମ ପୁରୁଷ। ଉତ୍ତମ ପୁରୁଷରେ କ'ଣ ଥିଲା? ମୁଁ, ଆମେ ଦୁହେଁ, ଆମ୍ଭେମାନେ। ତ ଏଠାରେ ଦେଖନ୍ତୁ ଅସ୍ମତ୍ ଶବ୍ଦ ଜାଣିଥିବେ, ଅହମ୍ ଆବାମ୍ ବୟମ୍, ମାମ୍ ମା ଆବାମ୍ ନୌ ଅସ୍ମାନ୍ନଃ, ମୟା ଆବାଭ୍ୟାମ୍ ଅସ୍ମାଭିଃ, ମହ୍ୟମ୍ ଆବାଭ୍ୟାମ୍ ନୌ ଅସ୍ମାଭ୍ୟମ୍ ନଃ, ମତ୍ ଆବାଭ୍ୟାମ୍ ଅସ୍ମତ୍, ମମ ଆବୟୋଃ ନୌ ଅସ୍ମାକಂ ନଃ, ମୟି ଆବୟୋଃ ଅସ୍ମାସୁ। ତ ଏଠି ଗୋଟେ ମୁଁ ଟ୍ରାନ୍ସଲେସନ୍ ଦେଲି, ମୁଁ ପଢ଼ୁଛି। ମୁଁ ପଢ଼ୁଛି, ମୋର ସଂସ୍କୃତ କ'ଣ ହେବ ନା ଅହମ୍। ଅହମ୍ କ'ଣ ହେବ? ପଢ଼ୁଛି। ଉତ୍ତମ ପୁରୁଷର ଏକ ବଚନ ରହିବ, କ'ଣ ହେବ? ପଠାମି। ଠିକ୍ ଅଛି, ଅହମ୍ ପଠାମି। ସେଇଭଳି ଭାବରେ 2 ନମ୍ବର, ଆମେ ଦୁହେଁ ପଢ଼ୁଛୁ। ଆମେ ଦୁହେଁ ପଢ଼ୁଛୁ କ'ଣ ହେବ? ଆମେ ଦୁହେଁର ସାଂସ୍କ୍ରିଟ କ'ଣ ହେବ? ଆବାମ। ଆବାମ ପଢ଼ୁଛୁ। ଏହା ପ୍ରଥମ ପୁରୁଷର ଦୁଇ ବଚନରେ ଅଛି। ତେବେ ଅସ୍ମତ୍ ଶବ୍ଦର ପ୍ରଥମା ବିଭକ୍ତି କେଉଁଥିରେ ଅଛି? ଦୁଇ ବଚନରେ ଅଛି। ତେବେ ସେଇଭଳି ଭାବରେ ପଢ଼ ଧାତୁର ମଧ୍ୟ ଦୁଇ ବଚନରେ ରହିବ ଉତ୍ତମ ପୁରୁଷ, ଆବାମ ପଠାବହ। ବୁଝିପାରିଲେ? ସେଇଭଳି ଭାବରେ 3 ନମ୍ବର, ଆମ୍ଭେମାନେ ପଢ଼ୁଛୁ। ତ ଆମ୍ଭେମାନେର ସାଂସ୍କ୍ରିଟ କ'ଣ? ବୟମ୍। ବୟମ୍। ସେଇଭଳି ଭାବରେ ପଢ଼ ଧାତୁର ଉତ୍ତମ ପୁରୁଷ ବହୁବଚନ ରହିବ, ପଠାମହ। ଆବାମ ପଠାମହ। ବୁଝିପାରିଲେ? ତ ଇଏ ଥିଲା ଆପଣମାନଙ୍କର ଲକାରର କେତେକ ଲକାରର ସଂକେତ ଏବଂ ବାକ୍ୟ ରଚନା କରିବାର କେତେକ ଇଜି ଟ୍ରିକ୍। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ।
ଯାହା ପଢ଼େଇଛି ଆଜି ବୁଝିପାରିଥିବେ। ତ ଇଏ ଥିଲା ଆମର ଆଜିକାର ଲଟ୍ ଲକାରର ବ୍ୟବହାର, ପଟ୍ ଧାତୁ ଲଟ୍ ଲକାରର ବ୍ୟବହାର। ତ ନେକ୍ସଟ ଭିଡ଼ିଓରେ ଆମେ ଲଟ୍ ଲକାରର ପରବର୍ତ୍ତୀ ଲକାର, ଯେଉଁଟାକି ଲଙ୍ଗ ଲକାର ଥିଲା, ଲଙ୍ଗ ଲକାରର ବ୍ୟବହାର ବିଷୟରେ ଜାଣିବା ଓ ଅନୁବାଦ ମଧ୍ୟ ଭଲ ଭାବରେ ଶିଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।